ମିଶନ ଶକ୍ତି ମହିଳାଙ୍କ ଆର୍ଥିକ ସଶକ୍ତିକରଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମିଶନ ଶକ୍ତି ସମ୍ପର୍କିତ ଏକ ସମୀକ୍ଷା ବୈଠକରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି କାର୍ଯ୍ୟକ୍ରମ ସହିତ ସହଯୋଗ ନେଇ ସେ 20ଟି ବିଭାଗର ସମୀକ୍ଷା କରିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ ଓ ପ୍ରଭାବୀ କରିବାରେ ଏ ବିଭାଗମାନେ କିପରି ଅବଦାନ ଦେଇଛନ୍ତି, ବିଭାଗୀୟ ଅଧିକାରୀଙ୍କଠାରୁ ଏକଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ଜରିଆରେ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଆଉ ଏଥିରେ ରାଜ୍ୟର ସବୁ ବିଭାଗ କିପରି ଅବଦାନ ଦେଇପାରିବେ କୁହାଯାଇଛି। 2019ରେ ସ୍ୱୟଂ ସହାୟକ ଗ୍ରୁପ୍ ପାଇଁ ରାଜ୍ୟ ସରକାର ଏକ 5 ବର୍ଷିଆ ଲକ୍ଷ୍ୟ ରଖିଥିଲେ। ଏହି ଅନୁସାରେ ଏସ୍ଏଚ୍ଜି ଗ୍ରୁପମାନଙ୍କଠାରୁ 5 ବର୍ଷରେ 5000 କୋଟିର ଜିନିଷ କିଣିବାକୁ ଲକ୍ଷ୍ୟ ରଖାଯାଇଥିଲା। 2020-21ରେ ରାଜ୍ୟର ବିଭିନ୍ନ ବିଭାଗ ରାଜ୍ୟର 1,04,712ଟି ଏସ୍ଏଚ୍ଜିଙ୍କଠାରୁ 1198 କୋଟି ଟଙ୍କାର ଜିନିଷ କିଣିଛନ୍ତି। ଏହାଦ୍ୱାରା ସ୍ୱୟଂ ସହାୟକ ଗ୍ରୁପଗୁଡ଼ିକ 296 କୋଟିର ଆୟ କରିଛନ୍ତି। ରାଜ୍ୟରେ ଏବେ ପ୍ରାୟ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି।